ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଆମ ଏ କାଳିଆ ଯୋଜନାରେ ଯାହା ବି ଆପଣମାନଙ୍କର କିଛି ଡାଉଟ୍ ଅଛି, କିଛି କ୍ୱେଶ୍ଚନ୍ ଅଛି, ସେ ସବୁଥିର ଆଜି ଆମେ ଡାଉଟ୍ କ୍ଲିଅର୍ ହେବା ଆଉ 100% କନଫର୍ମ ହେବା। ମୁଁ ଏଥିପାଇଁ ଏ ଭିଡ଼ିଓଟି ଆଣିଲି କି ବହୁତ କିଛି କ୍ୱେଶ୍ଚନ୍ ଯେଉଁ ରେପିଟେଡ଼ଲି ପଚରା ହୁଏ, ସେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ମୁଁ ଗୋଟେ ଭିଡ଼ିଓ କରିଦେଲି, ଯାହାଦ୍ୱାରା ଆପଣ ଗୋଟିଏ ଭିଡ଼ିଓ ଦେଖିକି ବି ଆପଣଙ୍କର ଯାହା ବି କିଛି ଡାଉଟ୍ ଥିବ ଆପଣ କନଫର୍ମ ହେଇପାରିବେ। ଓକେ, ଯେମିତିକି ରେପିଟେଡ଼ଲି କ୍ୱେଶ୍ଚନ୍ ଯେଉଁଗୁଡ଼ାକ ବାରମ୍ବାର ପଚରାଯାଏ, ତ ସେସବୁ କ୍ୱେଶ୍ଚନ୍ର ମୁଁ ଆଜି କିଛି ସଲ୍ୟୁସନ୍ ନେଇକି ଆସିଛି। ଫର୍ ଏକ୍ଜାମ୍ପଲ୍, ନୂଆ ନେମ୍ ଲିଷ୍ଟ ଆପଣ କେମିତି ଦେଖିବେ ବା କ୍ୟାପଚା କ'ଣ ଦେଖ ଶୋ କରାଉଛି, ତା ବାହାରେ ଅନକମ୍ପ୍ଲିଟ୍ ଲିଷ୍ଟ କ'ଣ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଆଉ ଗୋଟେ ପଚରା ହୁଏ କି ଭୂମିହୀନମାନଙ୍କ ପାଇଁ କ'ଣ ଅଛି ବା ଭୂମିହୀନମାନଙ୍କ ପଇସା କେବେଠାରୁ ଦିଆଯିବ। ତା ଛଡ଼ା ସେକେଣ୍ଡ ଇନଷ୍ଟଲମେଣ୍ଟ ବା ଦ୍ୱିତୀୟ କିସ୍ତି ପଇସାଟି କେବେ ଆସିବ, ବ୍ୟାଙ୍କ ଆକାଉଣ୍ଟରେ କେବେ ଡିପୋଜିଟ୍ ହେବ। ଆଉ ଗୋଟେ କ୍ୱେଶ୍ଚନ୍ ସବୁଠୁ ଅଧିକା ପଚରା ହୁଏ କ'ଣ ନା SMS ଆସିଛି କିନ୍ତୁ ଏପର୍ଯ୍ୟନ୍ତ ପଇସା ଆସିଲାନି। ତ ସେ ସବୁଥିର ଆଜି ଆମେ ଡିଟେଲ୍ କନଫର୍ମେସନ୍ ଆମେ ନେବା ବା ଯାହା ବି ଡାଉଟ୍ କିଛି ଅଛି ଆମେ ଆଜି କ୍ଲିଅର୍ କରିବା। ଆଉ ଯଦି ବି କିଛି ଭାଇମାନେ ସାଙ୍ଗମାନେ ସେ ସବୁର ଆନ୍ସର୍ ଆପଣ ଜାଣିଛନ୍ତି, ତାପରେ ବି ଆପଣମାନେ ଥରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଜାଣିଛନ୍ତି ସେଇଟା ଠିକ୍ ଜାଣିଛନ୍ତି କି ନାହିଁ। ଓକେ, ତ ସବୁଥର ଭଳି ଆପଣମାନଙ୍କୁ ପୁଣି ଥରେ ମୁଁ ବହୁତ ଥର ବହୁତ ଧନ୍ୟବାଦ ଦେବି କି ଆପଣମାନେ ସେମିତି ଆପଣଙ୍କ ଭଲ ପାଇବା ଜାରି ରଖିଛନ୍ତି, ପ୍ରତ୍ୟେକ ଭିଡ଼ିଓକୁ ଲକ୍ଷାଧିକ ଭ୍ୟୁ ଦେଉଛନ୍ତି ଆଉ ଲାଇକ୍ ମଧ୍ୟ ମ୍ୟାକ୍ସିମମ୍ ସମସ୍ତେ କରୁଛନ୍ତି। ସେ ପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କେହି ଭାଇମାନେ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିକି ଆପଣ ସବସ୍କ୍ରାଇବ୍ କରିପାରିବେ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କରିଦେଲେ ଯେତେବେଳେ ଯାହା ବି କିଛି ଅପଡ଼େଟ୍ ଆସିବ କାଳିଆ ଯୋଜନାକୁ ନେଇ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ବି କିଛି ଯୋଜନା ଆସୁଛି କିମ୍ବା ଲେଟେଷ୍ଟ ଅପଡ଼େଟ୍ କ'ଣ ଆସୁଛି, ତ ଯେତେବେଳେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ସେଇଟା ପହଞ୍ଚିଯିବ ଆଉ ଆପଣମାନେ ତାକୁ ଦେଖିକି ଆପଣଙ୍କ ଡାଉଟ୍ କ୍ଲିଅର୍ କରିପାରିବେ, ନିଜକୁ ଅପଡ଼େଟ୍ କରିପାରିବେ। ତା ବାହାରେ ଯେକୌଣସି ଆପଣଙ୍କର ଯଦି ଡାଉଟ୍ କିଛି ଆଉ ରହୁଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟ ନିଶ୍ଚିତ କରିପାରିବେ। ଓକେ, ତ ସେ ପାଇଁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା, ଜାଣିବା ପ୍ରଥମ କ୍ୱେଶ୍ଚନ୍ କ'ଣ ନା ନୂଆ ନେମ୍ ଲିଷ୍ଟ ଯେଉଁ ଆସୁଛି ଆମେ ଜାଣିବା କେମିତି, ଦେଖିବା କେମିତି, ଆମ ନାଁ ଅଛି କେମିତି। ଦେଖନ୍ତୁ, ସିମ୍ପଲ୍ ଫର୍ମୁଲା ୟାର, kalia.co.in ସାଇଟ୍କୁ ଆପଣ ଯାଆନ୍ତୁ। ସେଥିରେ ଯାଇସାରିଲା ପରେ ହିତାଧିକାରୀକୁ ଆପଣ ଟଚ୍ କରନ୍ତୁ। ଯେଉଁ ଥ୍ରୀ ଲାଇନ୍ ଥିବ ରାଇଟ୍ ସାଇଡ଼୍ ଉପରେ କର୍ଣ୍ଣର ଥିବ, ଥ୍ରୀ ଲାଇନ୍କୁ ଟଚ୍ କଲେ ଗୋଟେ ତାଙ୍କର ମେନ୍ୟୁ ଲିଷ୍ଟ ଆସିବ। ସେଥିରେ ହିତାଧିକାରୀ ଗୋଟେ ଲାଇନ୍ ଅଛି, ତାକୁ ଆପଣ ଟଚ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଆସିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ସେଥିରେ ବାଛିକି ଟଚ୍ କରନ୍ତୁ। ତା ବାହାରେ ବ୍ଲକ୍ ଆସିବ, ବ୍ଲକ୍ ଆପଣଙ୍କ ଯେକୌଣସି ବ୍ଲକ୍ ତାକୁ ମଧ୍ୟ ଟଚ୍ କରନ୍ତୁ। ତା ବାହାରେ ଆପଣଙ୍କର ପଞ୍ଚାୟତ ଆସିବ, ପଞ୍ଚାୟତ ଯେଉଁ ଗ୍ରାମ ପଞ୍ଚାୟତରେ ଆପଣ ରହୁଛନ୍ତି ସେ ଗ୍ରାମ ପଞ୍ଚାୟତ ବାଛିକି ଆପଣ ଟଚ୍ କରନ୍ତୁ। କରିସାରିଲା ପରେ ଗୋଟେ କ୍ୟାପଚା ଆସିବ। କ୍ୟାପଚା ମାନେ ସାଇଡ଼୍ରେ ଗୋଟେ ଲେଖା ଥିବ ତାଙ୍କର, କିଛି ପ୍ରାୟ 6 ଡିଜିଟ୍ର ଗୋଟେ ଲେଖା ଥିବ। ସେ ଯେଉଁଟା ଲେଖା ହେଇଛି ସେଇଟା ଆପଣ କପି କରିକି ସେଇଠି ଟାଇପ୍ କରିଦିଅନ୍ତୁ। ସେଇ ବକ୍ସରେ କରିଦେବା ଦ୍ୱାରା ସେ ଲିଷ୍ଟଟି ଆପଣଙ୍କର ଖୋଲିଯିବ। ଆଉ ଦେଖିଦେବେ ନେମ୍ ଲିଷ୍ଟରେ ଯଦି ଆପଣଙ୍କର ନାଁ ଥିବ ତାହେଲେ ଆପଣ ନିଶ୍ଚିତ ଆପଣ ପାଇଯିବେ। 100% କନଫର୍ମ ହୁଅନ୍ତୁ କି ଆପଣ ନିଶ୍ଚିତ ପାଇବେ। ଏବେ ନହେଲେ ବି କିଛି ଦିନ ମଧ୍ୟରେ ଆପଣମାନେ ନିଶ୍ଚିତ ପାଇଯିବେ। ଟ୍ରାଞ୍ଜାକ୍ସନ୍ ଚାଲୁଛି, ଯେଉଁମାନେ ଆମର ଅଛନ୍ତି କାଳିଆ ଯୋଜନାରେ ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେସବୁ ପହଞ୍ଚିଯିବ। ଯଦି ପହଞ୍ଚିନି ଟିକେ ୱେଟ୍ କରନ୍ତୁ, ନିଶ୍ଚିତ ପହଞ୍ଚିଯିବ। ତା ଛଡ଼ା ଅନକମ୍ପ୍ଲିଟ୍ ଲିଷ୍ଟ ଯଦି ଆସୁଛି ତାହେଲେ ଆପଣଙ୍କର ଫର୍ମରେ କିଛି ଭୁଲ ଥାଇପାରେ। ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ର ଡିଟେଲ୍ସ ଆପଣ ଦେଇଛନ୍ତି ଜେରକ୍ସ କପି, ତ ସେଥିରେ କିଛି ଭୁଲ ହେଇଥାଇପାରେ, ଆପଣମାନେ ତାକୁ କରେକ୍ସନ୍ କରି ନେଇକି ରିଆପ୍ଲାଏ କରିପାରିବେ। ଓକେ, ଏଇଟା ଥିଲା ସିମ୍ପଲ୍ ଫର୍ମୁଲା। ତାପରେ ନେକ୍ସଟ ଆମେ ଜାଣିବା କ'ଣ ନା ଯେଉଁ ଆମର ଭୂମିହୀନ ଭାଇମାନେ ରହିଲେ ସେମାନଙ୍କ ପଇସା, ତାଙ୍କୁ ଯେଉଁ 12,500 ଟଙ୍କାର ସହାୟତା ସେଇଟା କେବେ ମିଳିବ। ଦେଖନ୍ତୁ, ଆଉ ମାତ୍ର କିଛି ଦିନ ମଧ୍ୟରେ ଏଇ ସପ୍ତାହରେ ହିଁ ଆପଣମାନଙ୍କୁ ସେସବୁ ପଇସା ଦିଆଯିବାକୁ ଲାଗିବ। ସେସବୁ 12,500 ଟଙ୍କାର ସହାୟତା ଆପଣଙ୍କୁ ମିଳିବ। ଆଉ କିଛି ଭାଇମାନେ ପଚାରନ୍ତି କି ସେତିକି ଟଙ୍କା ମିଳିବ ନା କମ୍ ମିଳିବ? କମ୍ ମିଳିବନି, ଆପଣଙ୍କୁ 12,500 ଟଙ୍କା ଲେଖାଏଁ ହିଁ ମିଳିବ। ସେଇଟା ବି ଆପଣଙ୍କୁ ଜମାରୁ ଫେରାଇବା ପାଇଁ ହେବ ନାହିଁ। ତ ଆପଣମାନେ ଏଇ ସପ୍ତାହରୁ ପାଖାପାଖି 7 ତାରିଖରୁ 10 ତାରିଖ କିମ୍ବା ମ୍ୟାକ୍ସିମମ୍ 15 ତାରିଖ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ଯେଉଁ ବି ଭୂମିହୀନ ଭାଇମାନେ ଅଛନ୍ତି ତାଙ୍କର ପଇସାଟି ଡିପୋଜିଟ୍ ହେଇଯିବ। ଆପଣମାନେ ସେମିତି kalia.co.in ସାଇଟ୍କୁ ଯାଇକି ଲ୍ୟାଣ୍ଡଲେସ୍ ଗୋଟେ ଅଛି ବା ଭୂମିହୀନ ଲାଇନ୍ ଗୋଟେ ଅଛି, ସେଥିରେ ଆପଣ ଟଚ୍ କରିକି ଦେଖିପାରିବେ ଭୂମିହୀନ ଯେଉଁ କେଉଁମାନଙ୍କର ଲିଷ୍ଟ ଆସିଛି। ଓକେ, ତା ବାହାରେ ଆମେ ଥାର୍ଡ଼ କ୍ୱେଶ୍ଚନ୍କୁ ଯିବା। କ'ଣ ନା ସେକେଣ୍ଡ ଇନଷ୍ଟଲମେଣ୍ଟ କେବେ ଆସିବ? ଯେଉଁମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଯାଇଛନ୍ତି ବା ପ୍ରଥମ କିସ୍ତି ପାଇଯାଇଛନ୍ତି ବା ଯେଉଁମାନଙ୍କର ପାଇବାର ଅଛି, ସେମାନେ ପାଇସାରିଲା ପରେ ନିଶ୍ଚିତ ମନରେ ଗୋଟେ କ୍ୱେଶ୍ଚନ୍ ମାର୍କ ସୃଷ୍ଟି ହେବ କି ନେକ୍ସଟ ଇନଷ୍ଟଲମେଣ୍ଟ ପୁଣି କେବେ ଆପଣ ପାଇବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ଅନୁସାରେ ଆପଣଙ୍କୁ ଆସନ୍ତା ନୂଆଖାଇରେ, ଆପଣଙ୍କୁ ନୂଆଖାଇ ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ ସେକେଣ୍ଡ ଇନଷ୍ଟଲମେଣ୍ଟ ପଡ଼ିଯିବ। ତାମାନେ 5000 ଟଙ୍କାର ସହାୟତା ପୁଣି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଯିବ। ତ ଆପଣମାନେ କନଫର୍ମ ହେଇଯାଆନ୍ତୁ କି ନେକ୍ସଟ କିସ୍ତି ଆପଣଙ୍କର ଆସନ୍ତା ନୂଆଖାଇରେ ଆସିବାକୁ ଯାଉଛି। ଓକେ, ତାପରେ ଆମେ ଜାଣିବା କ'ଣ ନା ଯେଉଁ ବହୁତ କ୍ୱେଶ୍ଚନ୍ ଆସେ କି SMS ଆସିଛି, ପଇସା ଆସିନି। ଦେଖନ୍ତୁ, SMS ଆସିଛି ମାନେ ଆପଣଙ୍କୁ ନିଶ୍ଚିତ ପଇସା ଆସିବ। ଯଦି ବି ଆପଣଙ୍କର ଭେରିଫିକେସନ୍ ହେଇସାରିଥିବ, ଆପଣଙ୍କର ସବୁକିଛି ଠିକ୍ ଥିବ, ତାହେଲେ ବହୁତ କମ୍ ଦିନ ଭିତରେ ଆପଣଙ୍କର ପଇସା ଆସିଯିବ। ଯେମିତିକି ମୁଁ ବାକି ସବୁ ଭିଡ଼ିଓରେ ମୁଁ ଦେଇସାରିଛି, 100% କନଫର୍ମେସନ୍ ଆପଣଙ୍କୁ କରାଇ ସାରିଛି କି ତାଙ୍କର ଯେଉଁ କାଳିଆ ହେଲ୍ପଲାଇନ୍ରେ ଯେଉଁ ଏକ୍ଜିକ୍ୟୁଟିଭ୍ ବସନ୍ତି, ସେମାନେ ତ ଡାଇରେକ୍ଟ ମୁଁ ଲାଇଭ୍ ଫୋନ୍ରେ କଥା ହେଇକି ସେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ବାଛିକି ଆପଣ ଦେଖିପାରିବେ। ଆଉ ଯେମିତିକି ସେ ତାଙ୍କ କହିବା ଅନୁସାରେ ଟ୍ରାଞ୍ଜାକ୍ସନ୍ ଚାଲିଛି, ଟିକେ ସମୟ ଲାଗିବ, ସମସ୍ତଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ଲକ୍ଷାଧିକ ହିତାଧିକାରୀ ଅଛନ୍ତି, ତ ଷ୍ଟାଫ୍ ସେଇ ଅନୁସାରେ କମ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ବା ବ୍ୟାଙ୍କ ଷ୍ଟାଫ୍। ତ ଟ୍ରାଞ୍ଜାକ୍ସନ୍ ଚାଲିଛି, ଆପଣଙ୍କ ଆକାଉଣ୍ଟରେ ନିଶ୍ଚିତ ସେସବୁ ପହଞ୍ଚିଯିବ। ଆପଣମାନେ ଟିକେ ୱେଟ୍ କରନ୍ତୁ। ଯଦି SMS ଆସିଛି ମାନେ ଆପଣଙ୍କର ନେମ୍ ଲିଷ୍ଟରେ ନାଁ ଅଛି, ଶୋ କରାଉଛି, ତାହେଲେ ଆପଣମାନେ ନିଶ୍ଚିତ ତା'ର ବେନିଫିଟ୍ ନେଇପାରିବେ ଆଉ ସେ ପଇସା ଆପଣଙ୍କୁ ନିଶ୍ଚିତ ପହଞ୍ଚିବ। ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ କ'ଣ ନେବ ନା ଶୁଣିବାକୁ ମିଳୁଛି ଯେ କାଳିଆ ଯୋଜନା ପଇସା ମିଳିବନି, ବନ୍ଦ ହେଇଯିବ, ପଇସା ଫେରାଇବା ପାଇଁ ହେବ। ଇଏ ସବୁ ଫେକ୍ ନ୍ୟୁଜ୍, ଇଏ ସବୁ ର୍ୟୁମର୍। ଏଥିରେ ଆପଣମାନେ ଜମାରୁ ମାଇଣ୍ଡ ଦିଅନ୍ତୁ ନାହିଁ। ଏମିତି କହିବା ଲୋକ ବହୁତ କହିବେ, କିନ୍ତୁ ସେସବୁ କିଛି ନୁହେଁ। ଆପଣମାନଙ୍କୁ ପଇସା 100% ଆସିଯିବ ଆଉ ଟଙ୍କାଟେ ବି ଆପଣମାନଙ୍କୁ ଫେରିବା ପାଇଁ ହେବ ନାହିଁ। ଓକେ, ତ ଏଇଟା ଥିଲା ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଗୋଟେ ସଲ୍ୟୁସନ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଟିକେ ବି ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନଙ୍କ ଫ୍ରେଣ୍ଡ, ରିଲେସନ୍ ସମସ୍ତଙ୍କ ପାଖକୁ ଆପଣମାନେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି କନଫର୍ମ ହେଇପାରନ୍ତୁ ଆଉ ସମସ୍ତଙ୍କୁ ଆପଣମାନେ ବି କିଛି ନା କିଛି ହେଲ୍ପ କରନ୍ତୁ। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇପାରିବେ, ଯଦି ଭଲ ନ ଲାଗିଥିବ ନିଶ୍ଚିତ ଡିସଲାଇକ୍ ଦେଇପାରିବେ। ତା ବାହାରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ମଧ୍ୟ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ଆଇକନ୍ ଟଚ୍ କରିବା ପାଇଁ ଭୁଲିବେନି, ଯାହାଦ୍ୱାରା ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଓକେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.